ଭୁବନେଶ୍ୱରକୁ ଫେରିଛି ପଥୋତ୍ସବ। ନାଚ ଗୀତର ମଜା ଉଠାଉଛନ୍ତି ରାଜଧାନୀବାସୀ। ଶିଖରଚଣ୍ଡୀରୁ ଇନଫୋସିଟି ପର୍ଯ୍ୟନ୍ତ ପଥୋତ୍ସବର ଆୟୋଜନ କରାଯାଇଛି। ଦୀର୍ଘ 2 ବର୍ଷର କୋଭିଡ କଟକଣା ପରେ ରାଜଧାନୀବାସୀ ଏହି ସୁଯୋଗର ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ରବିବାର ଥିବା ଯୋଗୁଁ ପିଲାଠୁ ବୁଢ଼ା ସଭିଏଁ ଏହାର ମଜା ନେବା ପାଇଁ ଏକାଠି ହୋଇଛନ୍ତି। ଗତ ରବିବାର ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ପଥୋତ୍ସବର ଆୟୋଜନ କରାଯାଇଥିଲା। ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟ କଳାକାରମାନେ ମଞ୍ଚ ଉପରେ ନିଜର ପ୍ରତିଭା ଦେଖାଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପଥୋତ୍ସବର ପୁରା ଦୃଶ୍ୟ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଦୀର୍ଘ 2 ବର୍ଷ ପରେ ରାଜଧାନୀକୁ ପୁଣି ଫେରିଛି ପଥୋତ୍ସବ। ସମସ୍ତେ ପଥୋତ୍ସବର ମଜା ନେଉଛନ୍ତି। ସେ ଚିତ୍ର ଦେଖାଇ ଚାହିଁବି, ଇଏ ହେଉଛି ଇନଫୋସିଟିରୁ ଶିଖରଚଣ୍ଡୀ ପର୍ଯ୍ୟନ୍ତ ଯେଉଁ ଆୟୋଜନ ହେଇଛି, ହେଉଛି ସେଇ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଆଗକୁ ଅଛି ହକି ବିଶ୍ୱକପ୍, ତାହାକୁ ନେଇ ସମସ୍ତଙ୍କ ଯୁବପିଢ଼ିଙ୍କ ମନରେ କ୍ରେଜ୍ ମଧ୍ୟ, ହକି କ୍ରେଜ୍ ମଧ୍ୟ ଦେଖାଦେଉଛି। ଆପଣ ଦେଖିପାରୁଥିବେ, ସମସ୍ତେ ଉତ୍ସାହ ମନାଉଛନ୍ତି, ସମସ୍ତେ ମଧ୍ୟ ଏନ୍ଜୟ ମଧ୍ୟ କରୁଛନ୍ତି। ଶୀତୁଆ ପାଗରେ ଏଇ ଯେଉଁ ହକିର କ୍ରେଜ୍ ସମସ୍ତଙ୍କ ମୁହଁରେ ଦେଖିବାକୁ ମିଳିଛି। ଆମେ ଆଲୋଚନା କରିବା। ସାର୍, ଦୀର୍ଘ 2 ବର୍ଷ ପରେ ରାଜଧାନୀବାସୀ ରାହାଗିରି ଯେଉଁ ଥିଲା, ବର୍ତ୍ତମାନ ପଥୋତ୍ସବ ମଜା ନେଉଛନ୍ତି।
ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମର ସାଇ ଇଣ୍ଟରନ୍ୟାସନାଲ ତରଫରୁ ଆମେ ପାଖାପାଖି 1200 ପିଲା ଆସିଛୁ। ପିଲାମାନେ ବହୁତ ଉତ୍ସାହର ସହିତ ଆସିଛନ୍ତି ଆଉ ବିଭିନ୍ନ ପ୍ରକାର ପରଫର୍ମାନ୍ସ କରିବେ। ଆମର ବିଦ୍ୟାଳୟର ପାଖାପାଖି 50 ଜଣ ଶିକ୍ଷକ ଆଉ ପ୍ରଧାନ ଶିକ୍ଷକ, ଆମର ମେନ୍ ସ୍କୁଲର ପ୍ରିନ୍ସିପାଲ ସେମାନେ ଆସିଛନ୍ତି ଆଉ ଶିକ୍ଷୟିତ୍ରୀମାନେ ଆସିଛନ୍ତି ଆଉ ଛାତ୍ରଛାତ୍ରୀ ସେମାନେ ବହୁତ ପ୍ରକାର ଅଭିନୟ କରିବେ। ଆମେ
ବହୁତ କେମିତି ମଜା ନେଉଛ?
ଆମେ ବଢ଼ିଆ ମଜା ନେଉଛୁ, ଆମକୁ ମଜା ହେଉଛି। ଆଉ
କ'ଣ କହିବେ, କେତେ ମଜା ନେଉଛ?
ସାର୍, ବହୁତ ଭଲ ଲାଗୁଛି, ଭାରି ମଜା କରୁଛୁ ଆମେ। ମୋ ସାଙ୍ଗମାନେ ଏଠି ଅଛନ୍ତି, କିଛି କୁହନ୍ତୁ ଆପଣ।
ଦୀର୍ଘ 2 ବର୍ଷ ପରେ ପଥୋତ୍ସବ ଫେରିଛି, ସମସ୍ତେ ମଜା ନେଉଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ଶିଖର ଚଣ୍ଡୀ ଇନଫୋସିଟି ପାଖରେ ଥିବା ଷ୍ଟେଜର ଚିତ୍ର। ସମସ୍ତେ ମଧ୍ୟ ଆଗକୁ ମଧ୍ୟ ଆସୁଛି ଆମର ହକି, ତାର ମଧ୍ୟ କ୍ରେଜ୍ ଦେଖିବାକୁ ମିଳି ସମସ୍ତଙ୍କ ମନରେ। ମ୍ୟାଡ଼ାମ, କ'ଣ କହିବେ, ଦୀର୍ଘ 2 ବର୍ଷର ପଥୋତ୍ସବ?
ବହୁତ ଦିନ ହେଲା ଆମେ ଏଇଟା ମିସ୍ କରୁଥିଲୁ। 2 ବର୍ଷ ହେଲା ଯେତେବେଳେ ରାହାଗିରି ନୂଆ ନୂଆ ଷ୍ଟାର୍ଟ ହେଇଥିଲା, ବହୁତ ଏକ୍ସାଇଟମେଣ୍ଟ ଥିଲା। ଆମେ ମାଷ୍ଟର କ୍ୟାଣ୍ଟିନ୍ ଯାଉଥିଲୁ, ଏତେ ଦୂର ବି ଯାଉଥିଲୁ। ଏବେ କିନ୍ତୁ ଆମ ଘର ପାଖାପାଖି ଏରିଆରେ ହେଇଯାଇଛି ପଥୋତ୍ସବ। ଆମେ ବହୁତ ଏନ୍ଜୟ କରୁଛୁ। Because of hockey also we are very much excited. 3 ଦିନ ହେଲା ହକିର ସେଲିବ୍ରେସନରେ ବି ବ୍ୟସ୍ତ ଅଛୁ। ମାନେ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ପାର୍କରେ ପ୍ରୋଗ୍ରାମ୍ ହେଉଛି, ସେଇଥିରେ ବହୁତ ଏନ୍ଜୟ କରୁଛୁ। ଆଉ
ସମସ୍ତେ ବହୁତ ଉତ୍ସାହିତ ରହିଛନ୍ତି, ସମସ୍ତେ ଏହି ପଥୋତ୍ସବକୁ ବହୁତ ମନଭରି ଉପଭୋଗ ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ସୂଚନା ଦେଉଥିଲେ।